Hi dear learners, welcome back to Bagdev Tutor. ଆଜି ଆମେ ଏଇ ଭିଡ଼ିଓରେ 2024-25 ଶିକ୍ଷାବର୍ଷ ପାଇଁ ତୁମ ଦଶମ ଶ୍ରେଣୀ ପିଲାମାନଙ୍କର ସିଲାବସ୍ କ'ଣ ରହିଛି, ଟୋଟାଲ ବ୍ରେକଅପ୍ ସିଲାବସ୍କୁ ଆଜି ଆମେ ଆଲୋଚନା କରିବା, ବୁଝିଲା? ତେଣୁ ଫାଷ୍ଟ ଦେଖ, ତୁମର ଦେଇଛି ଇଂଲିଶ ଏବଂ ଏହାର PDF କେମିତି ଡାଉନଲୋଡ଼ କରିବ ମଧ୍ୟ ମୁଁ ତୁମମାନଙ୍କୁ କହିଦେବି। ତେଣୁ ଫାଷ୍ଟ ଦେଖ ଇଂଲିଶ। ଦେଖ, ଇଂଲିଶରେ ତୁମର ତ ଇଂଲିଶ ଆଉ ଇଂଲିଶ ଗ୍ରାମାର ଆସିବ। ତେଣୁ ଫାଷ୍ଟ ତୁମର ଏଠାରେ ଦୁଇଟା ଦେଖ, ଟର୍ମ ୱାନ୍, ଏପଟେ ଟର୍ମ ଟୁ। ଟର୍ମ ୱାନ୍ରେ କ'ଣ ହେବ ଦେଖ, ଗୋଟେ ରହୁଛି ଇଣ୍ଟରନାଲ ଆସେସମେଣ୍ଟ, ତାପରେ ଆସ୍ପିରେସନାଲ କମ୍ପୋନେଣ୍ଟ ଏବଂ ହାଫ୍ ଇୟରଲି ଏକ୍ଜାମିନେସନ୍ ହେବ। ଠିକ୍ ସେମିତି ଏପଟେ ବି ସେମିତି ଇଣ୍ଟରନାଲ ଆସେସମେଣ୍ଟ, ତାପରେ ଆସ୍ପିରେସନାଲ କମ୍ପୋନେଣ୍ଟ ଏବଂ ଲାଷ୍ଟକୁ ଆନୁଆଲ ଏକ୍ଜାମିନେସନ୍ ହେବ। ମନେ ହେଲା? ଓକେ। ତାହେଲେ ଏଠାରେ ଟୋଟାଲ ଚାରୋଟି ପାର୍ଟରେ ଡିଭାଇଡ୍ କରାଯାଇଛି। ତେଣୁ ଦେଖ, ମାନେ ଟୋଟାଲ କେଉଁ ବକ୍ସରେ କ'ଣ ରହିଛି ତୁମେ ଦେଖିପାରୁଥିବ ଏଠାରେ। ଏ ଫାର୍ଷ୍ଟ ବକ୍ସରେ ଦେଖିବା All Things Bright and Beautiful, A Letter to God, At the High School. Non ଡିଟେଲ୍ଡରେ ଆସିବ A Tiger in the House ଏବଂ ଗ୍ରାମାରରେ ଆସିବ Tense Revisited, Types of Sentences, Subject Verb Agreement, Essay, Translation and Reporting. ଏତିକି କ'ଣ କରିବାକୁ ପଡ଼ିବ ତୁମକୁ? ପଢ଼ିକି ମାନେ ଜୁଲାଇ ଭିତରେ ଶେଷ କରିବାକୁ ପଡ଼ିବ। ଜୁଲାଇ ସେକେଣ୍ଡ ୱିକ୍ ଭିତରେ ଶେଷ କରିବାକୁ ପଡ଼ିବ। କାରଣ ତୁମେ ଯଦି ଜୁଲାଇ ଫାର୍ଷ୍ଟ ୱିକ୍ ଭିତରେ ଶେଷ କରିବ ତାହେଲେ ଭଲ, କାରଣ ଜୁଲାଇ ସେକେଣ୍ଡ ୱିକ୍ ଭିତରେ ତୁମର ଏକ୍ଜାମ୍ ହେଇଯିବ। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଜୁଲାଇ ଭିତରେ ତୁମକୁ ଇଂଲିଶର ଏତିକି ପାଠ ପଢ଼ିବାର ଅଛି। ମନେ ହେଲା? ଠିକ୍ ସେମିତି ଏଠାରେ ଦେଖିପାରୁଥିବ, ଏଇ ବକ୍ସରେ ଯାହା ବି ରହିଛି, ଏଇ ପାଠ ତିକକୁ ତୁମକୁ ଅଗଷ୍ଟ ଲାଷ୍ଟ ୱିକ୍ ଭିତରେ କମ୍ପ୍ଲିଟ୍ କରିବାର ଅଛି। ଅଗଷ୍ଟ ଲାଷ୍ଟ ୱିକ୍ ଭିତରେ ତୁମର ଇଣ୍ଟରନାଲ ଆସେସମେଣ୍ଟ ହେଇଯିବ। ଏତିକି ମନେ ହେଲା? ନେକ୍ସଟ, ତାପରେ ତୁମର ହାଫ୍ ଇୟରଲି ଏକ୍ଜାମିନେସନ୍ ହେବ, ବୁଝିଲା, 100 ମାର୍କର। ଠିକ୍ ସେମିତି ଥାର୍ଡ଼ ପାର୍ଟ ଦେଖିବା ଏଠାରେ ଟର୍ମ ଟୁରେ ଯାହା ବି ଚାପ୍ଟର୍ସ ରହିଛି, ଯାହା ବି ରହିଛି, ସେଥିରେ ମଧ୍ୟ ତୁମର ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ first week of November 2024। 2024 November ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଫାର୍ଷ୍ଟ ୱିକ୍ ଭିତରେ, ବୁଝିଲା? ଏବଂ ତାପରେ ଲାଷ୍ଟଟା ହେଲା ତୁମର ଜାନୁଆରୀ ଭିତରେ, ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବଂ ଗୋଟେ ନୂଆ ଜିନିଷ ଏଠାରେ ଆଡ଼୍ ହେଇଛି, ରିଭିଜନ୍। ଦେଖ, ରିଭିଜନ୍ ଯେଉଁ ଆଡ଼୍ ହେଇଛି ଏଟା ଲକ୍ଷ୍ୟ କର। ଏବଂ ରିଭିଜନଟା ତୁମକୁ second week of January to second week of February, ଅର୍ଥାৎ ସେକେଣ୍ଡ ୱିକ୍ ମାନେ ଜାନୁଆରୀ ସେକେଣ୍ଡ ୱିକ୍ରୁ ଯେଉଁ କ'ଣ, ହଁ, ଜାନୁଆରୀ ସେକେଣ୍ଡ ୱିକ୍ରୁ ଫେବୃଆରୀ ସେକେଣ୍ଡ ୱିକ୍ ଭିତରେ ତୁମକୁ ରିଭାଇଜ୍ କରିବାକୁ ପଡ଼ିବ, ବୁଝିଲା? ତାପରେ ତୁମେ ଜାଣିଥିବ ଯେ ଥାର୍ଡ଼ ୱିକ୍ ବେଳକୁ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, କ'ଣ, ଆନୁଆଲ୍ ଏକ୍ଜାମିନେସନ୍। ତେଣୁ ଆନୁଆଲ୍ ଏକ୍ଜାମିନେସନ୍ ଦେଇଛି। ଏତିକି କ୍ଲିୟର ହେଲା? ତେଣୁ ପୁରା ଡିଟେଲରେ ମୁଁ କହୁନି, ଯେହେତୁ ଏଇଟା ଫାଷ୍ଟ କହିଲି, ତେଣୁ ଫାଷ୍ଟ ଯାହା ବି ରହିଛି ମୁଁ ପୁରା ଡିଟେଲରେ କହିଦେଲି, ବୁଝିଲା? ଆ ପାଇଁ ବି ଆସିବ ଯେ କ'ଣ କ'ଣ ପଢ଼ିବ କେଉଁ ମାସ ଭିତରେ, ମୁଁ କହିବି ଡିଟେଲ ଭାବରେ। ତେଣୁ ଜଷ୍ଟ ଓଭରଅଲ୍ ମୁଁ କହିଦେଉଛି। ଏବେ ତୁମକୁ କେବଳ ଏତିକି ପଢ଼ିବାକୁ ପଡ଼ିବ, ବୁଝିଲା? ତୁମକୁ କେବଳ ଏବେ ଏତିକି ପଢ଼ିବାକୁ ପଡ଼ିବ ପାଠ। କେଉଁ ଭିତରେ ନା ଜୁଲାଇ ସେକେଣ୍ଡ ୱିକ୍ ଭିତରେ। କ୍ଲିୟର ଏତିକି? ତାର ଇଂଲିଶ ପରେ ଓଡ଼ିଆ ରହିଲା। ଓଡ଼ିଆରେ ସେମିତି ଠିକ୍ ସେଇ ସେମ୍ ପାଟର୍ନ ଫଲୋ। ଓଡ଼ିଆରେ ଦେଖ, ଜୁଲାଇ ଭିତରେ ଯେତିକି ପାଠ ପଢ଼ା ହେଉଛି ମୁଁ କହିଦେଉଛି, ଆଉ ବାକି ତ ତୁମେ ନିଜେ ଦେଖିଦେବ, କାରଣ ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏବେ ଆମେ ପଢ଼ିବା ନା, ବୁଝିହେଲା? ତାହେଲେ ଯେତେବେଳେ ଇଣ୍ଟରନାଲ ଆସେସମେଣ୍ଟ ୱାନ୍ ଶେଷ ହେଇଯିବ, ସେତେବେଳେ ଇଣ୍ଟରନାଲ ଆସେସମେଣ୍ଟ ଟୁ ପାଇଁ କ'ଣ ରହିଛି ମାନେ ସିଲାବସ୍ ମୁଁ କହିଦେବି। କ୍ଲିୟର ଏତିକି? ତେଣୁ ଦେଖ, ଇଣ୍ଟରନାଲ ଆସେସମେଣ୍ଟ ୱାନ୍ ପାଇଁ ତୁମର ରହିବ ବନ୍ଦେ ଉତ୍କଳ ଜନନୀ ପଦ୍ୟ, ତାପରେ ଭୀମଙ୍କ ସିଂହନାଦ ରଡ଼ି, ଏବଂ ଗଦ୍ୟ ରହିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କୃତି, ଜନ୍ମଭୂମି। ଗଳ୍ପରେ ରହିବ କାଠ, ବ୍ୟାକରଣ ରହିବ ବାକ୍ୟ ବିଚାର ଆଉ ରଚନା। ଠିକ୍ ସେମିତି ଏଠାରେ ମଧ୍ୟ ତୁମର ଦେଇଛି ଇଣ୍ଟରନାଲ ଆସେସମେଣ୍ଟ ଟୁ ପାଇଁ କ'ଣ ରହିବ, ଇଣ୍ଟରନାଲ ଆସେସମେଣ୍ଟ ଥ୍ରୀ ପାଇଁ କ'ଣ ରହିଛି ସବୁ, ଏବଂ ଇଣ୍ଟରନାଲ ଆସେସମେଣ୍ଟ ଫୋର୍ ପାଇଁ କ'ଣ ସବୁ ରହିଛି। କ୍ଲିୟର ଏତିକି? ତେଣୁ ଦେଖ, ମୁଁ ସବୁ କିଛି ପ୍ରୋଭାଇଡ଼ କରିବି ତୁମମାନଙ୍କ ପାଇଁ, ତେଣୁ କିଛି ଟେନସନ୍ ନେବାର ନାହିଁ। ପୁରା A to Z ମୁଁ ତୁମକୁ ପୁରା କମ୍ପ୍ଲିଟ୍ ଭାବରେ ପଢ଼େଇବି। ମନେ ହେଲା ଏତିକି? ତାପରେ ଆସିବା ଆମ ଗଣିତ ପାଖକୁ। ଗଣିତ ଆଉ ଜ୍ୟାମିତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ବହୁତ ପିଲା ଫସନ୍ତି, କାରଣ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତିନି। ତେଣୁ ମୁଁ ମ୍ୟାଥମେଟିକ୍ସ ପାଇଁ କୋର୍ସ ମଧ୍ୟ ନେଇ ଆସିବି ବହୁତ ଜଲ୍ଦି, ବୁଝିଲା? କୋର୍ସ ପାଇଁ କାମ ଆରମ୍ଭ କରିବାକୁ ଯାଉଛି, ତେଣୁ କୋର୍ସ ମଧ୍ୟ ତୁମମାନଙ୍କ ପାଇଁ ଆସିଯିବ, କମ୍ପ୍ଲିଟ୍ କୋର୍ସ। ତେଣୁ ତୁମେମାନେ ଆରାମସେ ପଢ଼ିପାରିବ, କିଛି ଟେନସନ୍ ନାହିଁ, ବୁଝିଲା? ତେଣୁ ଦେଖ, ତୁମର ଜୁଲାଇ ସେକେଣ୍ଡ ୱିକ୍ ଭିତରେ ତୁମକୁ ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ, ତାହେଲେ ଜ୍ୟାମିତିରେ ବୃତ୍ତ ଏବଂ ପରିମିତିରେ 5.1, 5ରୁ 5.1ରୁ 5.3 ଆଉ 5.10। ମନେ ହେଲା? 5.1ରୁ 5.3 ଏବଂ 5.10, ଏତିକି ପଢ଼ିବାର ଅଛି, ଆଉ ବେଶୀ କିଛି ପଢ଼ିବ ନାହିଁ। ମନେ ହେଲା? ଠିକ୍ ସେମିତି ଇଣ୍ଟରନାଲ୍ ଆସେସମେଣ୍ଟ 2 ପାଇଁ ଏଠାରେ ସିଲାବସ୍ ରହିଛି, ଏଠାରେ ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ ରହିଛି, ଏଠାରେ ଇଣ୍ଟରନାଲ୍ ଆସେସମେଣ୍ଟ 4 ପାଇଁ ରହିଛି। ତାର ଯେଉଁ ପିଲାମାନଙ୍କର ତାର ଦେଖ, ତାର ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ, ସାଇନ୍ସ କଥା ଆଲୋଚନା କରିବା। ସାଇନ୍ସରେ କ'ଣ ରହିଛି ଦେଖ। ଇଣ୍ଟରନାଲ୍ ଆସେସମେଣ୍ଟ 1ରେ ତୁମକୁ ପଢ଼ିବାକୁ ପଡ଼ିବ ଭୌତିକ ବିଜ୍ଞାନରେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ, କ୍ଷାରକ ଆଉ ଲବଣ, ଥାର୍ଡ ହେଲା ଧାତୁ ଆଉ ଅଧାତୁ। ଏତିକି ମନେ ହେଲା? ତାପରେ ଜୀବ ବିଜ୍ଞାନରେ ତୁମକୁ ତିନିଟା ଚାପ୍ଟର ପଢ଼ିବାକୁ ପଡ଼ିବ। ଗୋଟେ ହେଲା ପୋଷଣ, ସେକେଣ୍ଡ ହେଲା ଶୋଷଣ ଏବଂ ନେକ୍ସଟ ହେଉଛି ପରିବହନ ଓ ସଞ୍ଚାଳନ। ଓକେ, ତାପରେ ଏଠାରେ ମଧ୍ୟ ସେକେଣ୍ଡ ଯେଉଁ ରହିଛି internal assessment, third internal assessment ଏବଂ ଫୋର୍ଥ ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ ଏଠାରେ ଦେଇଛି। ଏବଂ ରିଭିଜନ ୱାର୍କ ମଧ୍ୟ ତୁମକୁ କହିଦେଲି କେଉଁ କେଉଁ ଭିତରେ ରିଭିଜନ ହେବ, ତେଣୁ ଏଇଟା ମୁଁ ରିପିଟ୍ କରୁନି। ତାର ଇତିହାସ ଭୂଗୋଳ କଥା ଯଦି ଆମେ ଆଲୋଚନା କରିବା, ଆଉ ସେଥିରେ କ'ଣ ହେବ ନା ତୁମର ଇତିହାସରେ ଭାରତୀୟ ଜାତୀୟ ଆନ୍ଦୋଳନ ଆଉ ଗାନ୍ଧୀ ଯୁଗ ହେଲା, ଆକୁ ତୁମକୁ ଜୁଲାଇ ସେକେଣ୍ଡ ୱିକ୍ ଭିତରେ ସାରିବାର ଅଛି। ରାଜନୀତି ବିଜ୍ଞାନରେ ଆସିବ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ତାପରେ ଭୂଗୋଳରେ ଆସିବ ସମ୍ବଳ, ଜୈବ ସମ୍ବଳ, ଅର୍ଥନୀତିରେ ଆସିବ ଅର୍ଥନୈତିକ ବିକାଶ। ମନେ ହେଲା? ଆଉ ଏତିକି ହେବ ତୁମର ସେକେଣ୍ଡ ଇଣ୍ଟରନାଲ ଆସେସମେଣ୍ଟ ରହିଛି। ଥାର୍ଡ ଇଣ୍ଟରନାଲ ଆସେସମେଣ୍ଟ ଏତିକି ସବୁ ରହିଛି ଫୋର୍ଥରେ। କ୍ଲିୟର ହେଲା ଏତିକି? ଓକେ, ତାହେଲେ ଆମର ସରିଗଲା ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ ଏବଂ ସାଇନ୍ସ। ତାପରେ ଦେଖ, ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ହିଷ୍ଟ୍ରି ଆଉ ଜୋଗ୍ରାଫି ଶେଷ ହେଇଗଲା। ତାପରେ ନେକ୍ସଟ ଆସିବ, ତୁମେ ଜାଣିଥିବ, ଥାର୍ଡ ଲାଙ୍ଗୁଏଜ। କେଉଁ ପିଲାମାନେ ହିନ୍ଦୀ ନିଅନ୍ତି, କେଉଁ ପିଲାମାନେ ସାଂସ୍କ୍ରିଟ ନିଅନ୍ତି ଓ କେଉଁ ପିଲାମାନେ ମାନେ ଭୋକେସନାଲ ବି ନିଅନ୍ତି, ବୁଝିହେଲା? ବିଭିନ୍ନ ପ୍ରକାର ରହିଛି। ତେଣୁ ତୁମ ଅନୁସାରେ ତୁମେ ଦେଖିଦେବ, ଯେଉଁ ପିଲାମାନଙ୍କ ଯାହା ରହିଛି ତୁମେ ଦେଖିଦେବ। ମୁଁ ଏହାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। କ୍ଲିୟର ଏତିକି? ଓକେ, ସବୁ ରହିଛି, ତୁମେ ୟାକୁ ନିଜେ ଦେଖିଦେବ। ତେଣୁ ଆମର ମେନ୍ କାମ ହେଲା ଆମେ ପଢ଼ିବା। ତେଣୁ ମୁଁ ତ କ୍ଲାସ୍ ଷ୍ଟାର୍ଟ କରିଦେଇଥିଲି, ଜାଣିଥିବ। ତେଣୁ ପୁରା ଆରାମସେ ପଢ଼, ପୁରା ବାଗେଇକି ସିଲାବସ୍ ଦେଇଛି, ଆମେ ପୁରା ଆରାମସେ ପଢ଼ିବା ଏବଂ ତୁମମାନଙ୍କ ପାଇଁ କୋର୍ସ ମଧ୍ୟ ଜଲ୍ଦି ଆସିଯିବ, ତୁମେମାନେ କୋର୍ସ ମଧ୍ୟ କମ୍ପ୍ଲିଟ୍ କରିପାରିବ, ବୁଝିଲା? ଯେମିତି ହାର୍ଡ଼ ଟପିକ୍, ଯେମିତି ମ୍ୟାଥମେଟିକ୍ସ ହେଇଗଲା, ଇଂଲିଶ ହେଇଗଲା, ସାଇନ୍ସ ହେଇଗଲା, ଏଗୁଡ଼ାକ ପାଇଁ ମାନେ ଯେଉଁ ଚାପ୍ଟର ଗୁଡ଼ାକ, ଯେଉଁ ଜିନିଷ ଗୁଡ଼ାକ ତୁମକୁ କଷ୍ଟ ଲାଗୁଛି, ତୁମ ଅନୁସାରେ ମୁଁ ତୁମମାନଙ୍କ ପାଇଁ କୋର୍ସ ଆଣିଦେବି। କ୍ଲିୟର ଏତିକି? ତେଣୁ ଏଇ ଭିଡ଼ିଓ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଯଦି ବି କିଛି ତୁମର ଡାଉଟ୍ ରହିଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବ। Thank you.